Time is important factor ଜୀବନର ସବୁ କ୍ଷେତ୍ରରେ। ତେଣୁ ସମୟଟା ବଡ଼ ବଳବାନ। ସମୟ ଯାହା ନିଷ୍ପତ୍ତି ନେବେ, ତାକୁ ମଥାପତି ନେବାକୁ ପଡ଼ିବ। ଉପନିର୍ବାଚନରୁ ଜଣାପଡ଼େ ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ହେବ, ସେଥିରେ କ'ଣ ଫଳାଫଳ। ଆପଣ ଦେଖିଥିବେ, ଆମର ତ ବିଜୁ ଜନତା ଦଳ 42,000 ଭୋଟରେ ଆମେ ଲିଡ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଟ୍ରେଣ୍ଡଟା ଜାରି ରହିବ। ପ୍ରତ୍ୟେକ ଦଳ ତା'ର ୱିନିଂ କ୍ୟାଣ୍ଡିଡେଟ୍କୁ ସେମାନେ ବାଛନ୍ତି, କାରଣ ସବୁ ଦଳ ଚାହାନ୍ତି ସେମାନେ ଜିତିବା ପାଇଁ। ତେଣୁକରି ଇଏ କସରତ ତ ପ୍ରତ୍ୟେକ ଦଳ ପାଇଁ ଥାଏ ଏବଂ ଏହା ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ଯାହାର ୱିନିଂ ପସିବିଲିଟି ନାହିଁ, ତାକୁ ଦେଲେ ତ ଦଳ ଲୁଜ୍ କରିବେ ନା। ୱିନିଂ ପସିବିଲିଟି ଅଛି, ପପୁଲାରିଟି, ଲୋକ କାହାକୁ ଚାହାନ୍ତି, ଜନସମର୍ଥନ କାହା ପଛରେ ଅଛି, ଏସବୁ ଗୁଡ଼ାକ ସମୀକ୍ଷା କରି ଦଳ ତା'ର ନିଷ୍ପତ୍ତି ନିଅନ୍ତି।
ଯେ କୁହାଯାଉଛି ଯେଉଁମାନେ ବୟୋଜ୍ୟେଷ୍ଠ ରହିଲେ, ବରିଷ୍ଠ, ଯେଉଁମାନଙ୍କର 70 ଏଜ୍ ଏବଭ, ସେମାନଙ୍କୁ ଏଥର ବାଦ
ଯୁବକଙ୍କୁ ପ୍ରାଧାନ୍ୟ ଦିଆଯିବ, ମହିଳା।
ଦେଖନ୍ତୁ, ସେଟା ଦଳ ଉପରେ ନିର୍ଭର କରେ। ତା ତ ମୁଁ ତ କିଛି ଉପରେ କହିପାରିବି ନାହିଁ। ଦଳ ଯାହା ନିଷ୍ପତ୍ତି ନେବେ, ସମସ୍ତେ ମାନି ଚଳିବାକୁ ପଡ଼ିବ।
2024 ନିର୍ବାଚନ ଲଢ଼ିବେ?
ମୁଁ ଶୁଣନ୍ତୁ, ସମୟ କ'ଣ ହେବ କ'ଣ ନାହିଁ ସେ କିଛି କହିହେବନି ନା। ସମୟ ହାତରେ ସବୁ କିଛି ରହିଛି।
ଆପଣ ପ୍ରସ୍ତୁତ 2024 ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ନିର୍ବାଚନ ତ ଲଢ଼ିବା ପାଇଁ ବୟସ ହେଲେ ବି ଲୋକ ଚାହାନ୍ତି ଲଢ଼ିବା ପାଇଁ, ଜନତାଙ୍କ ସାଙ୍ଗରେ ରହିବା ପାଇଁ। କିନ୍ତୁ ସମୟ କେତେ ଦୂର ଅନୁମତି ଦେବ ନ ଦେବ, ସେ ସମୟ ଉପରେ ନିର୍ଭର କରେ।
ସମୟ ଅନୁମତି ଦେଉଛି ଲଢ଼ିବା?
ମୁଁ ସେଇଟା କେମିତି କହିବି? ଟାଇମ୍ is important factor ଜୀବନର ସବୁ କ୍ଷେତ୍ରରେ। ତେଣୁ ସମୟଟା ବଡ଼ ବଳବାନ। ସମୟ ଯାହା ନିଷ୍ପତ୍ତି ନେବେ, ତାକୁ ମଥାପତି ନେବାକୁ ପଡ଼ିବ।